ଜୟ ମା ତାରିଣୀ। ଆମେ ସମସ୍ତେ ବାହାରି ଯାଇଥିଲେ ମା ଘଟଗାଁ ତାରିଣୀଙ୍କ ଦର୍ଶନ କରିବା ଲାଗି। ଚୈତ ମାସରେ ତାଙ୍କର ବହୁତ ବଡ଼ ମେଳା ହୁଏ। ସେହି ଚୈତ ମାସରେ ମାଆଙ୍କ ହେଉଛି ପର୍ବ। ତ ମାଆଙ୍କ ଡୋରି ଲାଗିଗଲା, ଆମେ ବି ହୋଲ୍ ଫ୍ୟାମିଲି ଆମେ ପଳେଇଗଲେ ମାଆଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଏଇଟା ଗେଟ୍ଠୁ ମାନେ କେତେ ସୁନ୍ଦର ସଜା ହେଇଛି ମାଆଙ୍କ। ମାନେ ଏଇଟା ଆମେ ଦିନ ବେଳା ହିଁ ପହଞ୍ଚି ଯାଇଥିଲେ। ତ ଲଗଭଗ ଟାଇମ୍ ସେତେବେଳେ ହେଇଥିବ 3ଟାରୁ 3:30 ଭିତରେ। ତ ଆମେ ମାଆଙ୍କ ଦର୍ଶନ ପାଇଁ ଯେତେବେଳେ ଗାଡ଼ି ଆଗକୁ ଭିତରକୁ ଭିତରକୁ ଗଲା, ଆପଣମାନେ ଦେଖିପାରୁଥିବେ ଚାରିଆଡ଼ ବହୁତ ହି ସୁନ୍ଦର ସଜା ହେଇଛି। ଆଉ ବହୁତ ହି ମାନେ ଯେଉଁମାନେ ଟୁରିଷ୍ଟ ମାନେ ବି ଆସନ୍ତି, ମାଆଙ୍କ ଭକ୍ତମାନେ ବି ଆସନ୍ତି ଏଇ ଜାଗାରେ, ମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗର ବ୍ୟବସ୍ଥା ବି ରହିଛି। ତ ଆମେ କ'ଣ କଲେ, ଆମ ଗାଡ଼ିଟାକୁ ବସ୍ ଗୋଟେ ଦୋକାନ ସାଇଡ଼୍ରେ ରଖିଦେଲେ, ମାଆଙ୍କ ପାଇଁ ଭୋଗ କିଣିଲେ। କିଣିକି ତା ବାଦରେ ମନ୍ଦିର ଭିତରକୁ ଆମେ ପ୍ରବେଶ କଲେ। ଏଇ ଭିତରେ ବହୁତ କିଛି ଜିନିଷ ଚେଞ୍ଜ ହେଇଛି ଆଜ୍ଞା। ଆଗେ ମାନେ ତାରିଣୀ ମନ୍ଦିର ଭିତରକୁ ଗଲେ ଫ୍ରଣ୍ଟ ଗେଟ୍ ବାଟୁ ଯିବା ପାଇଁ ପଡ଼ୁଥିଲା, ଏବେ ବ୍ୟାକ୍ ସାଇଡ଼୍ ଗେଟ୍ ବାଟୁ ଯିବା ପାଇଁ ପଡ଼ୁଛି। ତ ହୋଲ୍ ଭିଡ଼ିଓଟା ଆପଣମାନେ ଯେତେବେଳେ ଦେଖିବେ, ନିହାତି ଜାଣିପାରିବେ। ଆଉ ଏ ମନ୍ଦିରରେ ନା ମାନେ ଏ ମାଆଙ୍କ ଜାଗା, ମାଆଙ୍କ ପୀଠର ଗୋଟେ ଏମିତି ଗୋଟେ ଆକର୍ଷଣ ଅଛି, ଗୋଟେ ଶକ୍ତି ଏମିତି ଅଛି ନା, ମାନେ ଅଟୋମେଟିକଲି ଆମ ବଡ଼ିଟା ଯେମିତି ଚାର୍ଜ ହେଇଯାଏ। ମାଆଙ୍କ ଦର୍ଶନ, ମାଆଙ୍କ ଶକ୍ତି ମାନେ ଅବର୍ଣ୍ଣନୀୟ। ମାନେ ଯେଉଁମାନେ ବି ମାଆଙ୍କ ଦର୍ଶନ କରିଛନ୍ତି ନା, ଏ ଖାସ୍ କରି ଏଇ ଚୈତ ମାସରେ ଆଜ୍ଞା, ମାନେ ସେଇଟା ବର୍ଣ୍ଣନା କରିହେବନି। ମାଆଙ୍କ ଘୋଡ଼ା ତ ବହୁତ ହି ପସନ୍ଦ। ଏଇଠି ଦେଖିପାରୁଥିବେ, ତାରିଣୀ ମନ୍ଦିର ଆସିଲେ ମାନେ ନଡ଼ିଆ ଲଡ଼ୁ, ନଡ଼ିଆ ଲଡ଼ୁ ଏଠିକାର ବହୁତ ହି ପ୍ରସିଦ୍ଧ। ମାନେ ଆମେ ବି ଆସିଲା ତ ନଡ଼ିଆ ଲଡ଼ୁ ଏଇ ଜାଗାରୁ କିଣିକି ନିହାତି ଆଣେ ଆଜ୍ଞା। ବର୍ତ୍ତମାନ ତ ପ୍ୟାକେଟ୍ ଗୋଟା 30 ଟଙ୍କା ହେଇଯାଇଛି। ହେଲେ ବି ଘଟଗାଁ ତାରିଣୀ ମନ୍ଦିର ନ ଯିବେ ଆଉ ସେଠୁ ଯଦି ନଡ଼ିଆ ଲଡ଼ୁ ନ ଆଣିବେ, ତାହେଲେ ଏଇଟା କିଛି କଥା ହେଲାନି। ଆମେ ନିହାତି ନଡ଼ିଆ ଲଡ଼ୁ ପ୍ରତି ସମସ୍ତଙ୍କର କିଛି ନା କିଛି ଗୋଟେ ଟେଷ୍ଟ ଅଫ୍ ଭ୍ୟୁ ରହିଛି। ତ ଆମେ ବି ସେମିତି ଯାଇଥିଲେ। ଆଉ ଏଠୁ ମାର୍କେଟରୁ ନଡ଼ିଆ ଲଡ଼ୁ, ବସ୍ ଘଟଗାଁ ତାରିଣୀ ଯିବେ ମାନେ ଆଜ୍ଞା, ପିଓର ନଡ଼ିଆ ତେଲ ଆଉ ଗୋଟେ ହେଲା ନଡ଼ିଆ ଲଡ଼ୁ, ଏ ଦୁଇଟା ଜିନିଷ ନା ଆପଣ ଦୁନିଆ ମାନେ ଓଡ଼ିଶା ଯାକ ଯୁଆଡ଼େ ବି ଯିବେ ପାଇବେନି। କିନ୍ତୁ ଘଟଗାଁ ତାରିଣୀରେ ମାନେ ଏଇ ଜିନିଷଟା ଆପଣଙ୍କୁ ମିଳିଯିବ ବହୁତ ଇଜିଲି। ନଡ଼ିଆ ଲଡ଼ୁ, ଯେଉଁମାନେ ନଡ଼ିଆ ପ୍ରତି ସୌକିନ, ତ ତାଙ୍କ ପାଇଁ ତ ଘଟଗାଁ ତାରିଣୀ ହେଉଛି ବେଷ୍ଟ ପ୍ଲେସ୍। ତାରିଣୀ ମନ୍ଦିରରେ ବର୍ତ୍ତମାନ ମୋବାଇଲ ନେଇକି ଭିତରକୁ ଏଲାଉ ନାହିଁ, ସମ୍ପୂର୍ଣ୍ଣ ନିଷେଧ ହେଇଯାଇଛି ଆଜ୍ଞା। ତ ସେ ନାଗି ମାନେ ଭିତରେ ମାଆଙ୍କ ଦର୍ଶନ ଆଉ ମନ୍ଦିର ପରିକ୍ରମା ଏଇ ସବୁ କିଛି ଜିନିଷ ମୁଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କମାନଙ୍କୁ ଦେଖେଇ ପାରି ନାହିଁ। କିନ୍ତୁ ମନ୍ଦିରକୁ ଆଉ ଥରେ ଭିତରୁ ମାନେ ଜଷ୍ଟ ବାହାରୁ ପ୍ରବେଶ କରିବା ଯାହା କିଛି ଭିଡ଼ିଓ ଆପଣଙ୍କମାନଙ୍କୁ ମାନେ ମାଆଙ୍କ ପାଖ ଯାଏ ଅଳ୍ପ ବହୁତ ପହଞ୍ଚେଇ ଦେଇପାରିବ। ଏଇଟା ଯେହେତୁ ମେଳା ଚାଲିଥିଲା, ତ ଆମେ ବ୍ୟାକ୍ ସାଇଡ଼୍ ଗେଟ୍ ବାଟୁ ହିଁ ପ୍ରବେଶ କଲେ ଭିତରକୁ। ଆପଣମାନେ ଦେଖିପାରୁଥିବେ, କରିଡ଼ର ତିଆରି ହେଇଛି। ଏଇ ଭିତରେ ହିଁ ମାନେ ଲାଇନ୍ ଲଗେଇକି ସମସ୍ତେ ମାଆଙ୍କ ଦର୍ଶନ ପାଇଁ ଯାଆନ୍ତି। ତ ଆମେ ବି ବାସ୍ ଫାଙ୍କା ଥିଲା ତ ଆମେ ଚାଲିଗଲୁ। ଯେହେତୁ ଆମେ ଚୈତ ମାସର ଲାଷ୍ଟ ବେଳକୁ ଆଡ଼କୁ ମାଆଙ୍କ ଦର୍ଶନ ପାଇଁ ଗଲେ, ତ ସେତେବେଳେ ଅଳ୍ପ କିଛି ମାନେ କହିବାକୁ ଗଲେ ମେଳା ମହୋତ୍ସବ ସରିବା ଉପରେ ଥିଲା। ଆମେ ଏଇ ଜାଗାକୁ ଗଲେ। ଏଇ ଜାଗାରେ ମାନେ ସବୁ ପ୍ରକାର ସୁବିଧା ଅଛି ମନ୍ଦିର ଭିତରେ, ATM ଠୁ ନେଇକରି ଶୌଚାଳୟଠୁ ନେଇକରି ସବୁ କିଛି ଜିନିଷ। ତାଙ୍କର ମାନେ ସୁରକ୍ଷା ବ୍ୟବସ୍ଥା ବି ବହୁତ ହି ବଢ଼ିଆ। ଆପଣମାନେ ମନ୍ଦିରରେ ଭିତରକୁ ପ୍ରବେଶ ଯେତେ ଭିତରକୁ ଭିତରକୁ ଯିବେ ନା ଆଜ୍ଞା, ବହୁତ କିଛି ଜିନିଷ ଦେଖିବା ପାଇଁ ପାଇବେ। ଏବେ ତ ଡେକୋରେଟ୍ ବି କରିଦେଇଛନ୍ତି ଚାରିଆଡ଼, ଯେମିତିକି ଆପଣମାନେ ଫଟୋ ସୁଟ୍ ବି କରିପାରିବେ। ତ ମୁଁ ତ ମୋ ମନ କେବଳ ମାଆଙ୍କୁ ଦେଖିବା ଲାଗି ହିଁ ବେଶୀ ବ୍ୟାକୁଳ ହେଉଥିଲା। ମାନେ କେତେ ଶୀଘ୍ର ଶୀଘ୍ର ମୁଁ ମାନେ ଏଇସବୁ ରାସ୍ତା ପାରେଇ ଦିଅନ୍ତି, ପାରେଇ ଦେଇକି ମାଆଙ୍କ ପାଖକୁ ପହଞ୍ଚି ଯାଆନ୍ତି, ମାଆଙ୍କ ଦର୍ଶନ ଟିକେ ହୁଅନ୍ତା, ସେଇଟା ହିଁ ଗୋଟେ ଲକ୍ଷ୍ୟ ପ୍ରତ୍ୟେକ। ମୁଁ କ'ଣ ଆଜ୍ଞା, ଆପଣମାନେ ବି ସବୁ ଭକ୍ତମାନେ ତାଙ୍କ ମନ ଭିତରେ ବାସ୍ ଖାଲି ଏଇଆ ଗୋଟେ ଜିଜ୍ଞାସା ଥାଏ ଯେ ଆମେ କେମିତିକି ମାଆଙ୍କ ଦର୍ଶନ କରିବା। ଏଇ ଚୈତ ମାସରେ ମା ସଙ୍କଟ ତାରିଣୀ, ମା ଘଟଗାଁ ତାରିଣୀ, ତାଙ୍କ ଦର୍ଶନଟା ଟିକେ ବାସ୍ ଖାଲି ଆମକୁ ମିଳିଯାଉ, ଆଉ କିଛି ଦରକାର ନାହିଁ। କିନ୍ତୁ ଭଗବାନଙ୍କ ଦୟା।
ମା ତାରିଣୀଙ୍କ ଦୟା, ଆମେ ଯେତେବେଳେ ଗଲେ ସେତେବେଳେ ଭିଡ଼ଟା ବି ଟିକେ ବହୁତ କମ୍ ଥିଲା। ଆଉ ଏଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ବି ଅଛନ୍ତି ଆଜ୍ଞା, ବହୁତ ହି ମାନେ ସାହାଯ୍ୟ କଲେ। ସେତେବେଳେ ଆମେ ଜାଣିନଥିଲେ, ଆମେ ଯେତେବେଳେ ଗଲେ ମାନେ ପଛଆଡ଼ ଗେଟ୍ ବାଟୁ ଗଲେ, କିନ୍ତୁ ଏଣ୍ଟ୍ରି କରୁଛନ୍ତି ଆଜ୍ଞା ସାଇଡ଼୍ ବାଟୁ। ସେଇ ବାଉଁଶ ଦିଆ ଯେଉଁ ପଟେ ହେଇଛି, ତାଙ୍କର ଗୋଟେ ଟିକେଟ୍ ମାନେ ଆପଣଙ୍କ ଗୋଟା ନଡ଼ିଆ ପିଛା 5 ଟଙ୍କା ଲେଖା ନେଉଛନ୍ତି। ଆପଣ ଯେତେଟା ନଡ଼ିଆ ନେଇକି ଯିବେ, 5 ଟଙ୍କା ହିସାବରେ। ସେଠି ଆଗେ ଫିସ୍ ବୁଝେଇବେ, ତାଙ୍କ ଟୋକନ୍ କାଟିବେ, ତାପରେ ଯାଇକି ମନ୍ଦିର ଭିତରକୁ ଯିବେ। ତ ଏଇଟା ହେଉଛି ମୁଖ୍ୟ ଦ୍ୱାର, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ତ ଏଇ ଜାଗାରେ ବସ୍ ଖାଲି ଯେଉଁମାନେ ଯାଆନ୍ତି ଫଟୋ ଗୋଟେ ଗୋଟେ ଉଠେଇ ଦିଅନ୍ତି। ମୁଁ କିନ୍ତୁ ଚେଷ୍ଟା କରିଛି ଟିକିଏ ଜଷ୍ଟ ହାଲକା କି ହଉ ପଛେ ମାଆଙ୍କ ଭିତରେ ଯେଉଁ ବେଢ଼ାଟା ଭ୍ୟୁ ଆଣିବା ପାଇଁ। ଏଇ ଭିତରେ ଆଜ୍ଞା ମଣିଷ ଥରେ ଗଲେ ନା, ଏଇ ଯେ ସୁଖଟା ମିଳେ, ସେଇଟା ବର୍ଣ୍ଣନା କରି ହେବ ନାହିଁ। ତ ମୁଁ ବି ଦର୍ଶନ କରିକି ବାହାରି ଆସି ସାରିଲା ପରେ ମାନେ ଅଳ୍ପ କିଛି ନିଜ ଭିଡ଼ିଓ କ୍ୟାପଚର୍ କରିବା ପାଇଁ ଚେଷ୍ଟା କଲି, କାରଣ ଏଇଟା ବି ଗୋଟେ ମଣିଷର ଗୋଟେ ନିଜର ସ୍ମୃତି ଭଳିଆ। ପଛ ସାଇଡ଼୍ ଦେଖୁଥିବେ, ସମସ୍ତେ ଲୋକ ସେଠି ଫଟୋ ଉଠେଇବାରେ ବ୍ୟସ୍ତ, କାରଣ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ନା, ଆମେ ତାରିଣୀ ମନ୍ଦିର ଯାଇଛେ ତ କିଛି ଫଟୋ କ୍ଲିକ୍ କରିବା। ତ ମୁଁ ଆପଣଙ୍କ ମାନଙ୍କ ଉଦ୍ଦେଶ୍ୟରେ ଏଇ ଭିଡ଼ିଓଟା ବନେଇଲି। ଏଇଟା ବି ଗୋଟେ ମୋ ସ୍ମୃତି ହେଇକି ରହିବ ଯେ ମୁଁ ଯାଇଥିଲି ମାଆଙ୍କ ଦର୍ଶନ ପାଇଁ। ଆଉ ସେଇ ଜାଗାର ଯେଉଁ ଡେଭଲପମେଣ୍ଟ ହେଇଛି, ବହୁତ କିଛି ଜିନିଷ ଦେଖନ୍ତୁ, ଏଇଠି ଫଟୋ ଉଠା ଚାଲିଛି ବି। ତ ଏଇସବୁ କିଛିଟା ସିନ୍ କ୍ୟାପଚର୍ କରିବା ପାଇଁ ମୁଁ ଚେଷ୍ଟା କରୁଛି ଏଇ ଭିଡ଼ିଓରେ। ଏବେ ତ ଆମେ ଫେରି ଯାଉଛେ, ମାଆଙ୍କ ଦର୍ଶନ କଲେ, ଆଉ ଏଇ ଜାଗାରୁ ବାସ୍ ଏବେ ମାଆଙ୍କଠୁ ବିଦାୟ ନେଇକିରି ଆମେ ଆଉ ଗୋଟେ ଗନ୍ତବ୍ୟ ସ୍ଥଳ ଆଡ଼କୁ ଏଇନେ ଆମେ ପୁଣି ଯିବୁ। ତ ଆପଣଙ୍କମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ, ତ ନିହାତି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ କମେଣ୍ଟ ଆଉ ମତାମତ ଦେବେ। ଦେଖନ୍ତୁ, ମୁଁ କେତେ ନଡ଼ିଆ ଲଡ଼ୁ ଧରିଛି। ଏଇଟା ହେଉଛି ଗୋଟେ ପ୍ରକାର ଖୁସି। ମାଆଙ୍କ ଜାଗାରୁ ଆସିଲେ ନଡ଼ିଆ ଲଡ଼ୁଟା ନେଇକିରି ଆସିବେ, ଖାଇବେ, ଏଇଟା ହେଉଛି ଖୁସି। ତ ଫିର୍ ବି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଆପଣଙ୍କ କମେଣ୍ଟରେ ଜଣାଇବେ ଯେ ଆପଣଙ୍କୁ ମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଆଉ ଯେଉଁମାନେ ଘଟଗାଁ ତାରିଣୀର ଲୋକ କେହି ଯଦି ଭିଡ଼ିଓ ଦେଖୁଛନ୍ତି ନା, ତ ଆପଣମାନଙ୍କୁ ରିକ୍ୱେଷ୍ଟ, ନିହାତି ଏ ଭିଡ଼ିଓକୁ ଦେଖିବେ, ଆପଣଙ୍କ ପ୍ରିୟଜନମାନଙ୍କୁ ପାଖକୁ ପଠାଇବେ ଆଉ ଏ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ବିଦାୟ ନେଉଛି ମାଆଙ୍କ ପାଖରୁ। ପୁଣି ଆଉ ଗୋଟେ।